ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା। ମୋର ଦୂର ହେବ ମନ କଳ୍ପନା, ମୋର ଦୂର ହେବ ମନ କଳ୍ପନା। ଦୂର ହୋଇବ କାମନା, ମନ କାମନା। ମୋର ଦୂର ହେବ ମନ କଳ୍ପନା, ମୋର ଦୂର ହେବ ମନ କଳ୍ପନା। ସୀତାଙ୍କୁ ମାରିବି, ଲଙ୍କା ଫେରିଯିବି, ଭାଇକୁ କହିବି, ପ୍ରଶଂସା ପାଇବି। ସୀତାଙ୍କୁ ମାରିବି, ଲଙ୍କା ଫେରିଯିବି, ଭାଇକୁ କହିବି, ପ୍ରଶଂସା ପାଇବି। ଘୁଞ୍ଚିଯିବ, ଘୁଞ୍ଚିଯିବ ମୋ ମନ ବାସନା, ମୋ ମନ ବାସନା। ମୋର ଦୂର ହେବ ମନ କଳ୍ପନା, ମୋର ଦୂର ହେବ ମନ କଳ୍ପନା। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ପୁରୀ ଯିବ, ପୁରୀ ଯିବ ମୋ ମନ ବାସନା, ମୋ ମନ ବାସନା। ମୋର ଦୂର ହେବ ମନ କଳ୍ପନା, ମୋର ଦୂର ହେବ ମନ କଳ୍ପନା। ଶୁଭରେ ରାତି ଯିବଟି ଗୋବିତି, ପୁଲକ ହୁଆଇ ଏହି ମୋର ଛାତି। ଶୁଭରେ ରାତି ଯିବଟି ଗୋବିତି, ପୁଲକ ହୁଆଇ ଏହି ମୋର ଛାତି। ବିଧି କରିଛି, ବିଧି କରିଛି ଶୁଭ ଘଟଣା, ଏ ଶୁଭ ଘଟଣା। ମୋର ଦୂର ହେବ ମନ କଳ୍ପନା, ମୋର ଦୂର ହେବ ମନ କଳ୍ପନା।
ମୋରି ଆଡ଼କୁ ଆସୁଛନ୍ତି। ଏଇ ବୋଧେ ସେଇ ବୀର ଲକ୍ଷ୍ମଣ। ଆସ ଆସ ବୀର, ମୁଁ ଯେ ତୁମ ବାଟକୁ ଜାତକ ପରି ଅନେଇ ବସିଛି।
କିଏ ତୁମେ ରମଣୀ? କିଏ ତୁମେ? କି ନିମନ୍ତେ ଆଗମନ ଏଥେ? ପ୍ରଭୁ ରାମଚନ୍ଦ୍ର କିବା ଦେଇଛନ୍ତି ବାର୍ତ୍ତା? କି ଅଭିଳାଷେ ଆସିଅଛ ସ୍ଥାନେ?
ହେ ବୀର, ସେବିକା ରୂପେ ଖଟିବି ସୀତା ମାତାଙ୍କ ପୟରେ, ତିଳେ ହେଲେ ହୃଦୟରେ ନାହିଁ ମୋର ବାଧା। ଅତି ଆନନ୍ଦରେ ଗ୍ରହଣ କରନ୍ତୁ ମତେ ତୁମର ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ସେବକ ମୁଁ ରାମଚନ୍ଦ୍ରଙ୍କ ପୟରେ, ସେ ଭାଗ୍ୟ ମୋର କାହିଁ, ତା ହୋଇବ ସୌଭାଗ୍ୟ। ରାଜକନ୍ୟା ପରି ଦିଶୁଅଛ ତୁମ୍ଭେ, ସେବିକା ପରି କି ପାଇଁ ଖଟିବ ସୀତାଙ୍କ ପୟରେ? ବୃଥା ଆଶା ନ କର ସୁନ୍ଦରୀ, ଆନନ୍ଦେ ଫେରିଯାଅ ପ୍ରଭୁଙ୍କ ନିକଟେ।
ହେ ବୀର, ଭ୍ରାତା ତୁମ ରାମଚନ୍ଦ୍ର ପଠେଇଛନ୍ତି ତୁମରି ନିକଟେ, ଲେଖିଦେଇଛନ୍ତି ଶ୍ରୀଅସ୍ତ୍ର ପତ୍ରିକା। ଏ ପତ୍ରିକାରେ ପଠନ କରି ଅତି ଆନନ୍ଦରେ ଗ୍ରହଣ କରନ୍ତୁ ମତେ ଧର୍ମପତ୍ନୀ ରୂପେ। ହେ ବୀର, ଏ ପତ୍ରିକାଟି ପଢ଼। ଆସ ବୀର, ଆସ, ମୋ ପାଖକୁ ଆସ।
ରାକ୍ଷସୀ! ସାମାନ୍ୟ ଦୈତ୍ୟ କୁଳେ ଜନ୍ମି ଆସିଛ ବୁଲାଇବାକୁ ବୀର ଲକ୍ଷ୍ମଣେ, ସୀତାକୁ ମାରିଣ ହବ ରାମଙ୍କ ଘରଣେ। ରାକ୍ଷସୀ, ଦେଖ, ଏଇ ମୁହୂର୍ତ୍ତେ ତୋର କି ଦଶା ଘଟୁଛି।
ହେ ବୀର, ମୁଁ ସାମାନ୍ୟ ନାରୀଟିଏ, ତମେ ଏମିତି କୁହନି ବୀର, ମୁଁ ଚାଲିଯିବି, ଏମିତି କୁହନି। ହୁ ହା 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 ହା, ଏହା କହିବି ବୋଲି ଭାବିଥିଲୁ ମୂର୍ଖ ମାନବ। ରେ ରେ ମାନବ ଜଟାଧାରୀ ଲକ୍ଷ୍ମଣ, ବହୁ ଆଶା ନେଇ ଆସିଥିଲେ ଏଥେ, କିନ୍ତୁ ବାକି ମୋର ନକଲରେ ରକ୍ଷା। ଶତଧିକ ତୋର ବାହୁର ଅଭିକ୍ରମ, ଶତଧିକ ତୋର ପୁରୁଷ ଅଭିକ୍ରମ। ଭାବିଲେ କହିଲେ ଅନେକ ପ୍ରକାର, କିନ୍ତୁ ବାଧା ଦେଲୁ କର୍ତ୍ତବ୍ୟ ମୋର। ଯଦି ଥାଏ ଭଲ ଗତି ପତ୍ନୀ ହିସାବରେ କରନ୍ତୁ ଗ୍ରହଣ, ନଚେତ୍ ଏ ମାୟାବୀ ସୂର୍ପଣଖା ଗର୍ଭରୁ ହୋଇବ ତ ଧ୍ୱଂସ।
ରାକ୍ଷସୀ!
ହଁ, ହଁ,